ଆଜି ଆମର ଲାଷ୍ଟ ଡେ। ଆମେ ଏତେ ଦିନ ହେଲା ଟ୍ରାଏ କରୁଥିଲୁ, ଏତେ ଭିଡ଼ ଯୋଗୁରୁ ମୁଁ ଆଉ କେକେ ଯାଇପାରୁନଥିଲୁ। ତ ଆମେ ରାତିରେ ଟ୍ରାଏ କରୁଥିଲୁ ଯିବା ପାଇଁ। ଆପଣମାନଙ୍କୁ ଦେଖାଉଛି, ଆପଣ କ୍ଲିପ୍ଟା ଦେଖନ୍ତୁ କେତେ ଭିଡ଼।
ତ ଆମେ ବି ରାତିରେ ଆସିଲା ବେଳକୁ ଦେଖିଲୁ ଯୋଉ ଏଇଠି ସମସ୍ତେ ଡାନ୍ସ।
ये अपनी न्याय नहीं कर रही तैयार वे नहीं वीडियो बनाओ, वीडियो बनाओ।
କରୁଛନ୍ତି ପୁରା ବିନା ଗୀତରେ।
ପ୍ରକାଶ ଚନ୍ଦ୍ର ବିଶ୍ୱାଳ।
ଭିଡ଼ ଭାଇ, ବହୁତ ଭିଡ଼। ତ ଏବେ ଆମେ ଯାଉଛୁ ବିଚ୍ ପାଖକୁ ଗାଧୋଇବା ପାଇଁ। ତ ଚାଲନ୍ତୁ। ତ ଏଇଠି ଆମେ ଠିଆ ହେଇଛନ୍ତି। ଦେଖ ନା, ଛୁଆ ପାଇଁ ଗୋଟେ କଦଳୀ ଫଳ ଦୋକାନ। କାହିଁ ଗଲେ ସେମାନେ? ଫୋନ୍ କରୁଛନ୍ତି କି ଶକ୍ତିର? ମୋ ପାଖରେ ଅଛି, ଡୁଗୁ ଶୋଇଯାଇଛି। ତ ଆମେ ଆସିକି ପହଞ୍ଚିଗଲେ। ସେଠି ଗାଡ଼ି ରଖିଦେଲେ ଆଉ ଏତେ ବାଟ ଚାଲିକି ଯାଇତେ ହବ, ବହୁତ ବାଟ ଚାଲିତେ ପଡ଼ିବ। ସେ ଖାଇନାହାନ୍ତି?
ନା, କହିଲେ ଆସନ୍ତୁ, ତୁ ଆସନ୍ତୁ କହିଲେ।
ଆରେ ଓହୋ, ତ ସେଇଠି ସେମାନେ କିନା ଆଉ କିଏ କିଏ ଚାଲୁଛନ୍ତି। ତ ଆମେ ଏଇଠି ଏଣ୍ଟ୍ରି ପାଖକୁ ଆସିଗଲେ। ବାକି କୁଆଡ଼େ ଗଲେ? ତ ଗାଧେଇବା ପାଇଁ ଏଠି ଖାଲି ଟିକେଟ୍।
ତ ଏଇଠି ଆମେ କିଛି ରିଲ୍ସ ପାଇଁ ଭିଡ଼ିଓ ସୁଟ୍ କରୁଛୁ।
ହଁ। ତ ଏମାନେ ଏଇଠି ବସିଛନ୍ତି, ଡୁଗୁ ଯାଉନି କୁଆଡ଼େ।
ଯିବା, କୋନୁ ଯିବା।
ଦେଖାଯାଉନି। କ୍ଲିକ୍ କରିଦଉନୁ। କରିଦଉନୁ କାଇଁ? ଦେହକୁ ଆସିବ, ଇଏ କରିବ ହେଲା।
ନେଇବ।
ବସ କରିବ। ନିଅ। ହଁ, ଏଇଠି।
ବସିଥାଅ, ଆସିଲା ବେଳକୁ କ୍ଲିକ୍ କରିବ।
କ୍ଲିକ୍ କରିଛି ଅଲରେଡ଼ି।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ଏଇଟା, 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 ଏଇଟା।
ଏଠି କିନାକୁ ଦେଖିକି ମୋତେ ଗୋଟେ ରାଇମ୍ ମନେ ପଡ଼ିଲା, ଯେଉଁଟାକି ଡୁଗୁ ଦେଖେ। ସେଟା ଥିଲା, "एक मोटा हाथी घूमने चला समुंदर के पानी में जाके भूंगी। ସରି କିନା, this is for you. ତ ଏଇଠି ମୁଁ ଶୋଇକି ପାଣିକୁ ୱେଟ୍ କରୁଛି କି ପାଣି ଆସିଲେ ମୋର ଗୋଟେ ପରଫେକ୍ଟ ଫଟୋ ଆଉ ଗୋଟେ ଭିଡ଼ିଓ ହେବ, ଯେଉଁଟାକି ମୁଁ ବହୁତ ସମୟ ୱେଟ୍ କଲି, ପାଣି ନାଇଁ ଆସିଲା, କିଛି ହେଲା। ତାପରେ ଡୁଗୁ ଆସିକି ମୋ ଉପରେ ବସିଲା। ଯେମିତି ବସିଛି, ସଡନ୍ ପାଣିଟା ଆସିଛି। ମାନେ ଏଇଟା ମୁଁ କ'ଣ କହିବି।
ତ ଆମେ ଏବେ ଗାଧେଇକି ଆସିଗଲୁ। ବହୁତ ଭଲ ସୁବିଧା ଅଛି, 50 ଟଙ୍କା ଲେଖେ ଜଣକା। ମୋର ଅବସ୍ଥା ଏବେ ଏମିତି। ଡଷ୍ଟବିନ୍ କ'ଣ? ଚାଲ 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 ଚାଲ। ତ ଆମେ ଏବେ ବାହାରି ଆସିଲୁଣି, ଆମ ଟ୍ରେନ୍ ଅଛି। ମୁଣ୍ଡ ଗୁଡ଼ା, ଚୁଟି ଗୁଡ଼ା ଯୋଉ ସମୁଦ୍ର ପାଣିରେ ଯୋଉ ହେଇଛି ଅବସ୍ଥା। ବାହାରେ ମା କ'ଣ କିଣୁଛନ୍ତି, ମାକୁ ଖୋଜିତେ ଆସିଛୁ। କୋଉଠି ସେ କିଣୁଛନ୍ତି କେଜାଣି? ଆଗରେ କିଣୁଛନ୍ତି, ଆଗରେ ଆଗରେ। ମା କୋଉଠି ଅଛନ୍ତି ମା? ଲାଷ୍ଟ ଟାଇମ୍, ହଁ ଡୁଗୁ, ଲାଷ୍ଟ ଟାଇମ୍ କହିଦେ, ଜୟ ଜଗନ୍ନାଥ କହିଦେ ବାବୁ, ଜୟ ଜଗନ୍ନାଥ। କେମିତି ଜୟ ଜଗନ୍ନାଥ? ଆ ତା ହାତଟା ସାଙ୍ଗେ ସାଙ୍ଗେ ଉଠିକି ପଡ଼ିଯାଉଛି। ତ ଆମେ ପାଇଗଲେ ଏମାନଙ୍କୁ। ଏହି କ'ଣ ହେଲା କି ନା?
ଖଜା ନେବୁ ନା?
ନା, ଟିକେ ନେବେ, ଟିକେ।
ଖାଇବୁ ଟିକେ।
ଦେ ନା ଟିକେ।
ଚାଲ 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 ଚାଲ।
ଏଇଟା ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି।
10 ଆଉଟ୍ ଅଫ୍ କେମିତି ଲାଗିଲା ପୁରୀ ଟ୍ରିପ୍ଟା?
ଭଲ ନାଇଁ, 100ରୁ 75।
100 ଟୁ 75 ମାନେ 10ରୁ 7.5। ଆଉ କ'ଣ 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 ଭଲ ଥିଲା ତୁମର?
ଭଲ ଥିଲା।
ଜଗା ଦର୍ଶନ?
ନା।
ଆଉ ରାତିରେ କ'ଣ କଲ? ଭଲସେ ଦେଖିଛୁ ପୁଣି। ହଉ, ମତେ ଖାଲି କେମିତି ଲାଗିଲା ଆପଣଙ୍କର ପୁରୀ?
ହଁ, ଆପଣଙ୍କ?
ମତେ ଲାଗିଲା 10 ଆଉଟ୍ ଅଫ୍ 8।
ସେଇଠି ବସିକି ବହୁତ ବଢିଆ ଲାଗିଲା, ଯୋଉଠୁ ଇଏ ପାଖରେ ବସିଥିଲେ।
କୋଉଠି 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 କୋଉଠି?
ସମୁଦ୍ର ପାଖରେ।
ଗୋଲ୍ଡେନ ବିଚ୍ ଆଉ
ସେଠି।
ଆମ ମେନ୍ ବିଚ୍।
ହଁ, ସେଇ ଗୋଲ୍ଡେନ ବିଚ୍।
ସେଇଠି ବସିକି ଭଲ ଲାଗିଲା। ଆଉ ତାପରେ କାଲି ଆମେ ଛୁଆକୁ ନେଇକି ଝୁଲିର ମୋର ବସିଥିଲୁ ଯୋଉ, ସେଠି ବହୁତ ଖୁସି ଲାଗିଲା।
ଠାକୁର ଠିକ୍ ସେ ଦର୍ଶନ କରିନ?
ନା, ଦର୍ଶନ କରିଛି।
ଆଉ ଏତେ ବି
ଆଉ ଥରେ କରିଥିଲି।
ହଁ।
ଗାଧେଇ
ସକାଳ ଉପରୁ ଯାଇକି।
ସେ ଆଜି ସେ ସ୍ତ୍ରୀ ଲୋକଟା ଆମ ଟ୍ରେନଟା ବହୁତ ଆଗରେ ଅଛି ଆଉ ସେମାନେ ତ ପଛରେ ବସିଲେ। ମୁଁ କହିଲି, ଟ୍ରେନଟା ଆଗରେ, ତୁମର ପଛରେ ବସିଛ। ତାପରେ ଫେର ସେମାନେ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ମୁଁ ଦେଖିତେ ଆସିଲି ଆଗକୁ, ସେମାନେ ଏଇ ପଛରେ ଆସୁଛନ୍ତି ଚାଲି ଚାଲି। ବହୁତ ପଛରେ ଅଛନ୍ତି ୟାର। ତ ଆମେ ଏବେ ଉଠିବା ଟ୍ରେନ୍।
ଖାଇବ ମୁଢି?
ନା ନା, ଖାଇବିନି। ହଉ ମା ଖାଇସାର। ନା ନା, ଖାଇବିନି। ଆମର ଏବେ ମସଲା ମୁଢ଼ି ନିଆ ହେଉଛି। ଟ୍ରେନଟା ବହୁତ ହି ଲେଟ୍ କରିଦେଉଛି।
ତ ଫାଇନାଲି ଆମ ଟ୍ରେନ୍ ଆସିକି ବାଲେଶ୍ୱରରେ ପହଞ୍ଚିଗଲା। ଆମମାନଙ୍କ ପୁରୀ ଟ୍ରିପ୍ଟା ଆମମାନଙ୍କୁ ତ ଭଲ ଲାଗିଲା। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।